ହେଡଲାଇନ୍ସ। ପଦ୍ମପୁର ଉପନିର୍ବାଚନ ପାଇଁ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରମୁଖ ଦଳର ପ୍ରାର୍ଥୀ। ଦଳୀୟ ନେତା ଓ କର୍ମୀଙ୍କ ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ ତିନି ଦଳର ପ୍ରାର୍ଥୀ। ଡିସେମ୍ବର 5ରେ ହେବ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ। ଆଜି ସରିବ କଟକର ପ୍ରସିଦ୍ଧ ବାଲିଯାତ୍ରା। 9 ଦିନିଆ ମେଳାର ହେବ ପରିସମାପ୍ତି। କରୋନା ପରେ ଚଳିତ ବର୍ଷ ବାଲିଯାତ୍ରାର ହୋଇଛି ଭବ୍ୟ ଆୟୋଜନ। ଗତକାଲି ଶେଷ ହେବାକୁ ଥିବା ବେଳେ ଦର୍ଶକଙ୍କ ଉତ୍ସାହକୁ ଦୃଷ୍ଟିରେ ରଖି ଆଉ ଗୋଟିଏ ଦିନ ବାଲିଯାତ୍ରା ବୃଦ୍ଧି କରିବାକୁ ନିଆଯାଇଥିଲା ନିଷ୍ପତ୍ତି। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ରାଗିଂ ଘଟଣା। ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାହକଙ୍କ ସମେତ ଦୁଇ ଜଣ ଗିରଫ। ଘଟଣାରେ ତିନି ଛାତ୍ରଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଶ୍ରଦ୍ଧା ହତ୍ୟା ମାମଲାରେ ଆଜି ସାକେତ କୋର୍ଟରେ ହାଜର ହେବ ଅଫତାବ। ରିମାଣ୍ଡ ଅବଧି ବଢ଼ାଇବାକୁ ଦିଲ୍ଲୀ ପୋଲିସର କରିବ ଆବେଦନ। ବିଶ୍ୱସ୍ତ ସୂତ୍ରରୁ ଅନୁସାରେ ଶ୍ରଦ୍ଧାଙ୍କ ବାପାଙ୍କ ଡିଏନ୍ଏ ସାମ୍ପଲ ସଂଗ୍ରହ କରିଛି ପୋଲିସ। ଜ୍ଞାନବ୍ୟାପୀ ମାମଲା ଶୁଣାଣି ଯୋଗ୍ୟ କି ନୁହେଁ, ଆଜି ଫାଷ୍ଟଟ୍ରାକ୍ କୋର୍ଟରେ ହେବ ଶୁଣାଣି। ତୁରନ୍ତ ଜ୍ୟୋତିର୍ଲିଙ୍ଗର ପୂଜା ଆରମ୍ଭ କରିବାକୁ ହିନ୍ଦୁଙ୍କ ପକ୍ଷରୁ ପିଟିସନ। ତୁରନ୍ତ ପରିସରକୁ ହସ୍ତାନ୍ତର ପାଇଁ ଉଲ୍ଲେଖ। ଉତ୍ତରାଖଣ୍ଡରେ ଜାମିନ ବିହୀନ ହେଲା ଧର୍ମାନ୍ତରୀକରଣ ମାମଲାରେ ମିଳିବ 10 ବର୍ଷର କାରାଦଣ୍ଡ। ଧାମି କ୍ୟାବିନେଟ୍ର ନିଷ୍ପତ୍ତି। ବିଧାନସଭାରେ ଖୁବ୍ ଶୀଘ୍ର ଉପସ୍ଥାପିତ ହେବ ସଂଶୋଧିତ ବିଧେୟକ। ଜି-20 ଶିଖର ସମ୍ମିଳନୀରେ ସାମିଲ ହୋଇ ସ୍ୱଦେଶ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ ଭେଟ ପରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ବଡ଼ ନିଷ୍ପତ୍ତି। ଭାରତର 3000 ଅଫିସିଆଲଙ୍କୁ ମିଳିବ ୟୁକେ ଭିସା।